ଆସନ୍ତା ଫେବୃଆରୀ ମାସ 9 ତାରିଖରେ ଚତୁର୍ଥ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ 2025 ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହେବ। ଏନେଇ ବୁଲନ ଭାଇ ସେବା ସଦନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ଶିବିର କୁମାର ପରିଡ଼ା, ପ୍ରଶାନ୍ତ ମହାନ୍ତି, ଅବିନାଶ ଦଣ୍ଡପାଟ, ପ୍ରତିଭା ବାରିକ, ରାଜେଶ ଏବଂ ସମ୍ପାଦକ ବିବେକାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ସମ୍ବନ୍ଧିତ ପ୍ରତିଭାମାନଙ୍କ ନାମ ଘୋଷଣା କରିଥିଲେ।
ର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ପ୍ରତିବର୍ଷ ପରି ବି ସବୁ ପ୍ରତିବର୍ଷ ପରି ବାର୍ଷିକ ଉତ୍ସବ କରୁ। ଆମର ବିଶ୍ୱସ୍ତତା ହେଲା, ବାର୍ଷିକ ଉତ୍ସବରେ ଆମେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରୁ। ଆପଣ ବିଗତ ଦିନରେ ଦେଖିଥିବେ, ଫିଲ୍ମ ଆୱାର୍ଡ଼ ହେଉଛି, ଯାତ୍ରା ଆୱାର୍ଡ଼ ହେଉଛି, ଯାତ୍ରା ଅନୁଷ୍ଠାନମାନଙ୍କୁ ବି ଆୱାର୍ଡ଼ ହେଉଛି। କିନ୍ତୁ ଆମେ 4 ବର୍ଷ ଧରି ଗୋଟେ ଆମେ ଚାହୁଁଛୁ, ଯେଉଁ ପ୍ରୋତ୍ସାହନ ଦେଉଛୁ, ଯେଉଁମାନଙ୍କୁ କଳାକାରମାନଙ୍କୁ ସମ୍ମାନିତ କରୁଛୁ, ଆମର ସୌଭାଗ୍ୟ ଯେ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏମିତି ଆମର ଜାରି ରହିବ।
ଚଳିତ ବର୍ଷ ଦେବୀ ପ୍ରସାଦ ରଥଙ୍କୁ ତୁଷାରଶ୍ରୀ ଜୀବନବ୍ୟାପୀ ସମ୍ମାନ 2025ରେ ସମ୍ମାନିତ କରାଯିବ। ଶ୍ରେଷ୍ଠ ପ୍ରଯୋଜକ ଭାବରେ ଶିବାନୀ ଗଣନାଟ୍ୟର ସୁଶାନ୍ତ କୁମାର ଦାସ ଏବଂ ଶ୍ରେଷ୍ଠ ଶୃଙ୍ଖଳିତ ଅନୁଷ୍ଠାନ ଭାବେ ସ୍ୱର୍ଣ୍ଣମହଲର ପ୍ରଯୋଜକ କବିରାଜ ସ୍ୱାଇଁ ଏବଂ ଆଦର୍ଶ ପ୍ରଯୋଜକ ଭାବେ ସିଂହବାହିନୀ ଗଣନାଟ୍ୟର ପ୍ରଯୋଜକ ସଞ୍ଜୀବ କୁମାର ପାଢ଼ୀଙ୍କୁ ଦିଆଯିବ। ଯାତ୍ରା ନାୟକ ନାୟିକା ଯୋଡ଼ି ଗୌରୀ ଦାସ ଓ କାବେରୀ ପାଢ଼ୀ, ଖଳନାୟକ ସଞ୍ଜୀବ ବଳ, ଶ୍ରେଷ୍ଠ ନାୟକ ପୀୟୂଷ ତ୍ରିପାଠୀ, ନାୟିକା ପ୍ରଭାସିନୀ ପାଣିଗ୍ରାହୀ, ଖଳନାୟକ ନିଶିକାନ୍ତ ଜେନା, ସ୍ୱତନ୍ତ୍ର ଜୁରି ସମ୍ମାନ ଅଶ୍ୱିନୀ ତ୍ରିପାଠୀ ଏବଂ ବିଭିନ୍ନ କଳାକାର ଓ ଟେକ୍ନିସିଆନମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି।
ଆମର 4 ବର୍ଷ ହେଇଗଲା, ଏ ବର୍ଷକୁ ମିଶାଇ 4 ବର୍ଷ ହେଇଗଲା, ଯାତ୍ରା କଳାକାରମାନଙ୍କୁ ଆମେ ଆୱାର୍ଡ଼ ଦେଉଛୁ ପ୍ରତିବର୍ଷ। ଯାଇକି ବଛା ବଛା କଳାକାର ପ୍ରତିବର୍ଷ କିଛି ଡିଫରେଣ୍ଟ କରୁଛୁ। ଆରମ୍ଭ କରି ଯାହା ବି କରିଥିଲୁ, ପ୍ରତିବର୍ଷ କିଛି ଚେଞ୍ଜେସ୍ କରି କରି ଏ ବର୍ଷ ଗୋଟେ ନିଆରା ବି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ। ଆଉ ପାଖାପାଖି 20ରୁ 25 ଜଣ କଳାକାରକୁ ଆମେ ଚୟନ କରିବୁ, କରିଛୁ ଅଲରେଡ଼ି। ଏବଂ ସେମାନଙ୍କୁ ସେଇ 9 ତାରିଖ, ଫେବୃଆରୀ 9 ତାରିଖ ଜୟଦେବ ଭବନରେ ଆମେ ଫେଲିସିଟେସନ୍ କରିବୁ, ପ୍ରୋଗ୍ରାମ୍ କରିଛୁ। ଆଜି ସେଇଟା ଆମେ ଡିକ୍ଲାରେସନ୍ କରିଛୁ ଆପଣମାନଙ୍କ ମାଧ୍ୟମରେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।